ମିଳିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦାମୀ କାର। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନାଙ୍କ ଏଣ୍ଡେଭର କାର ଉଦ୍ଧାର କରାଯାଇଛି। ଅଧିକ ଯାଞ୍ଚ ପରେ କାରକୁ ସିଜ୍ କଲେ ଇଡି ଅଧିକାରୀ। ପରେ ଅର୍ଚ୍ଚନାଙ୍କର ଏହି ଦାମୀ କାରଟିକୁ ଇଡି କାର୍ଯ୍ୟାଳୟକୁ ନିଆଯାଇଛି। ଶେଷରେ ଅର୍ଚ୍ଚନାଙ୍କର ଏହି ରହସ୍ୟମୟୀ କାର ଇଡି ଅଧିକାରୀଙ୍କ ହାତରେ ଲାଗିଥିବା ବେଳେ ଏନେଇ ଇଡି ଅଧିକ ଖୋଳତାଡ଼ ଆରମ୍ଭ କରିବ। ଶୁକ୍ରବାର ରାତିରୁ ଅଚାନକ ନମ୍ବର ବିହୀନ ଏହି ଏଣ୍ଡେଭର କାରଟି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ଏକ କଲେଜ ସମ୍ମୁଖରେ ରହିଥିଲା। ଏହି କାରର ଆଗ ପଛ ନମ୍ବର ପ୍ଲେଟ୍ ନଥିବା ଯୋଗୁଁ ସ୍ଥାନୀୟ ଲୋକ ସନ୍ଦେହ ପ୍ରକଟ କରିଥିଲେ। ଗତକାଲି ରାତିରେ ଇଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାରର ଯାଞ୍ଚ କରିବା ପରେ ଏହା ଅର୍ଚ୍ଚନା ନାଗଙ୍କ ଦାମୀ ଏଣ୍ଡେଭର କାର ବୋଲି ସ୍ପଷ୍ଟ କରିଥିଲେ। ତେବେ କାରଟି ପାର୍କିଂ ମୋଡ୍ରେ ଥିବାବେଳେ ମେକାନିକ୍ ଡାକି ଇଡି ଅଧିକାରୀ ପ୍ରଥମେ କାରର ଡୋର୍ ଓପନ୍ କରିଥିଲେ। ପରେ କାରଟିକୁ ଇଡି କାର୍ଯ୍ୟାଳୟକୁ ନିଆଯାଇଛି। ଜବତ ହୋଇଥିବା ଏହି କାରର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା। ଏହି ଗାଡ଼ିରେ ବସି ଅର୍ଚ୍ଚନା ତାଙ୍କ କଳା ସାମ୍ରାଜ୍ୟ ଚଲାଇଥିଲେ। ଏହି କାର ଭିତରେ ହିଁ ହୋଇଥିଲା ଅନେକ ଡିଲ୍। ଶେଷରେ ଏହି କାର ଏବେ ହାତରେ ଲାଗିଥିବା ବେଳେ ଅନେକ ରହସ୍ୟ ଖୋଲିପାରେ ED। Bureau report, VOP news.